ହାଏ, ନମସ୍କାର। ଚାଲ ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା। ପିଆଜ ପତ୍ର କଖାରୁ ଫୁଲ କଟଲେଟ ବନେଇବା। ସେଥିପାଇଁ ମୁଁ ପିଆଜ ପତ୍ରକୁ କାଟି ନେଇଛି, ପିଆଜକୁ କାଟି ନେଇଛି, କଖାରୁ ଫୁଲକୁ ଭଲ ଭାବେ ଧୋଇ ନେଇଛି, କଞ୍ଚା ଲଙ୍କା ରସୁଣକୁ ଛେଚି ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଗରମ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଏବେ ଗୋଟେ ବେଲା ନେବା, ସେଥିରେ ପିଆଜ ପତ୍ର ପକାଇ ନେବା। ପିଆଜକୁ ପକାଇ ନେବା, କଖାରୁ ଫୁଲ, କଞ୍ଚା ଲଙ୍କା, ରସୁଣ ଛେଚା ସବୁ ପକାଇ ନେବା। ଏବେ ସବୁ ମସଲା ପକାଇ ନେବା। ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେବା। ଅଳ୍ପ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ଚକଡ଼ି ନେବା। ଅଳ୍ପ ଟିକେ ପାଣି ଛିଞ୍ଚିକି ଚକଡ଼ି ନେବା। ରଖିଥିବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପକାଇ ନେବା। ମୁଁ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇକି ସବୁ ଭଲ ଭାବେ ଚକଡ଼ି ନେଇଛି। ଏବେ ଏଠି କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ଗରମ ହେଇଗଲାଣି। ରଖିଥିବା କଟଲେଟକୁ ଏମିତି କରିକି ହାତରେ ପକାଇବା। ଏହିପରି ଭାବେ ଆମେ ସବୁକୁ ପକାଇ ନେବା। ଏ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଆମର କଟଲେଟ ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ଛାଣି ନେବା। ଏହିପରି ଭାବେ ଆମେ ସବୁ କଟଲେଟକୁ ବନେଇ ନେବା। ଏବେ ଆମର କଟଲେଟ ବନିଯାଇଛି। ଏଥିରେ 4-5ଟା ଲଙ୍କା ଦେବା। କଟଲେଟରେ ଖାଇବା ପାଇଁ ସେ ବହୁତ ବଢ଼ିଆ ଲାଗିବ ଭଜା ଲଙ୍କା। ଏବେ ଆମର ହେଇଯାଇଛି ପିଆଜ ପତ୍ର କଖାରୁ ଫୁଲ କଟଲେଟ। ନିଶ୍ଚୟ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।